ଖାଲି 50।
Hi, hello, welcome back to my new another video. ତ ଏବେ ଆମେ ପହଞ୍ଚିଛୁ ମାର୍କେଟ ଭିତରେ। ତ ଦେଖିବା ଆମେ ମାର୍କେଟରେ କ'ଣ କେମିତି ଚାଲିଛି, କ'ଣ ନାହିଁ। ତ ଆଗକୁ ଆଗକୁ ଯିବା, ଦେଖିବା ଆଗରେ ଆମର କ'ଣ ହେଉଛି, କ'ଣ ନାହିଁ। ଆଉ ଲେଟ୍ ନ କରି ଆମେ ଆଗକୁ ଆଗକୁ
ହାୟ ହାୟ ରେ ତା ଚେହେରା, ନିଦ ମୋର ଗଲା ନେଇ।
ମାଡ଼ି ଚାଲିବା, ଦେଖିବା କ'ଣ କେମିତି ରିଆକ୍ସନ୍ କାହାର କେମିତି ହେଉଛି। ତ ଏଇ ମାର୍କେଟ ଆମର ସଣ୍ଡେରେ ବହୁତ ଗହଳି ହେଉଥାଏ। ତ ଆଜି ହେଉଛି ସଣ୍ଡେ।
ऐसा मत करो मेरी जान।
ଆରେ ଭାଇ, ପୁରା ତ ଗହଳି ହେଲେ ବି ଆମକୁ ଆଗକୁ
ବୁଲିବି ତୋ ସାଥେ ଡେଲି ମୋ କ୍ୟୁଟ ଗେଲି।
ଯିବାକୁ। ତ ଆପଣମାନେ ଦେଖିପାରୁଛନ୍ତି କେତେ ଗହଳି ଅଛି। ତ ଏତେ ଗହଳି ଆମକୁ ଯିବାକୁ ବହୁତ ଲେଟ୍ ହେଇଯାଉଛି। ତ ଆମେ ଯିବା ଆଗକୁ। ମାର୍କେଟ ବନ୍ଦ ଅଛି ଏଟା। ତ ଏଠି ସମସ୍ତେ ଗଳିକି ଆମର ଯାଉଛନ୍ତି। ତ ଆମେ ବି ଦେଖିବା ଗଳିକି ଯିବା। ତ ଖୋଲା ତ ଥିଲା, ଏବେ
କି ନୂଆ ଋତୁ ଆସିଛି ରଙ୍ଗରେ ମୋ
କିଛି ଦିନ ହେଲା ବନ୍ଦ ଅଛି। ତ କ'ଣ ପାଇଁ ବନ୍ଦ ଅଛି ଆମେ ଜାଣିନୁ। ତ ସମସ୍ତେ ଏଠି ଗଳୁଛନ୍ତି, ଆମେ ବି ଗଳୁ। ତ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ, ମାର୍କେଟ ପୁରା ବନ୍ଦ ଅଛି। ତ ମାର୍କେଟ
ଆଜିକୁ 8 ଦିନ ହେବ ପ୍ରାୟ ମାର୍କେଟ ବିଲ୍ଡିଂ ବନ୍ଦ। ମାର୍କେଟ ବିଲ୍ଡିଂ ବନ୍ଦ ହେବାର କାରଣ ହେଉଛି, ତ ସ୍ଥାୟୀ ଦୋକାନ ଆଉ ଉଠା ଦୋକାନୀମାନଙ୍କ ମଧ୍ୟରେ ଆନ୍ଦୋଳନ ଚାଲିଛି। ତ ସ୍ଥାୟୀ ଦୋକାନୀ କହୁଛନ୍ତି ତ ଉଠା ଦୋକାନୀକୁ ଏଠୁ ଉଠିବା ପାଇଁ।
ଭୁବନେଶ୍ୱରର ସବୁଠାରୁ ବଡ଼ ମାର୍କେଟ ହେଉଛି ତ ଏ ମାର୍କେଟ, 1 ନମ୍ବର ମାର୍କେଟ। ତ ଆମେ ଆଗକୁ ଯିବା, ଦେଖିବା। ତ ଏଠି ଆମର ସବୁ
ପତଲି କମର ଦେଖି ରେ ମୁଁ ହେଲି ପାଗଳ।
ପୁରା ପାର୍ଟ ପାର୍ଟ ହେଇକି ଅଛି। ତ କେଉଁଠି ତ ଏବେ ଆମେ ଆଉ ଗୋଟେ
ଇଶାରା ପାଇଲି ଯେବେ ହେଲି ଫୁଲି ଗୁମାନି।
ଆଉ ଗୋଟେ ମାର୍କେଟ। ତ ଏଇ ମାର୍କେଟରେ ଆମର ମୁଁ ଦେଖିବାକୁ ପାଇ ଏଠି ସୁ ହେରିକା ଦେଖିପାରୁଛ। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଗହଳି। ତ 50 ଟଙ୍କା ମିଳୁଛି, ତ ସେଇଥିପାଇଁ ଏଠି ଏତେ ଗହଳି। ତ ଦେଖିବା କେମିତି କ'ଣ ସବୁ।
ଖାଲି 50, ଖାଲି 50, ଖାଲି 50।
ଆପଣମାନେ ଯଦି କମ୍ ଟଙ୍କା ଖର୍ଚ୍ଚ କରି ନିଜ ଲୋକଙ୍କୁ ଅଧିକ ଖୁସି ଦେବାକୁ ଚାହୁଁନ୍ତି, ତାହେଲେ ଏହି ମାର୍କେଟରୁ ମାର୍କେଟିଂ କର।
ତ ଆମର ଏଠି 50 ଟଙ୍କାରେ ତ ସବୁ ସ୍ୟାଣ୍ଡେଲ ହେରିକା ମିଳୁଥିଲା ମାତ୍ର 50 ଟଙ୍କାରେ। ତ ସେଇଥିପାଇଁ ବହୁତ ଗହଳି ଥିଲା। ତ ଏହି ଜାଗାରେ ସେଇଥିପାଇଁ ଏତେ ଗହଳି ହେଉଛି, ବହୁତ ଶସ୍ତାରେ ମିଳେ ଏଠି ସବୁ। ତ ଏବେ ମୁଁ ଚାଲି ଚାଲିକା
ଆଖି ତୋର ନାଚୁଥାଏ ଦରଜରେ
ପୁରା ଆସିଲି ହାରି ତ ମେନ୍ ରୋଡ଼କୁ। ତ ଦେଖିପାରୁଛନ୍ତି, ତ ଚାଲିଛି।
ତୋ ଆଖିରେ ଯେବେଠାରୁ ମତେ ଦେଖିଛି।
ତ ଏଇଟା ହେଉଛି ଆମର ମେନ୍ ରୋଡ଼। ତାପରେ ଆମେ ତ ଆଗକୁ ଯିବା, ତ ଦେଖିବା ସେ ଆଗରେ ଆମର କ'ଣ ଅଛି, କ'ଣ ନାହିଁ। ତ ଆଉ ଲେଟ୍ ନ କରିକି ଯିବା। ତ ଦେଖିପାରୁଛନ୍ତି, ଏଠି ଆମର ଅଛି ସବୁ। ତାପରେ ଆଜି ତ ମାର୍କେଟ ଅଛି ବନ୍ଦ।
ଖାଲି ମୋର, ତୁ ଖାଲି ମୋର।
ତ ଦେଖିବା ଆମେ ଆଜି କ'ଣ ହେଉଛି କେମିତି।
ଟେଡି ଲଭରମାନଙ୍କ ପାଇଁ ଏଇଟା ତ ହେଉଛି ବେଷ୍ଟ ଦୋକାନ। ଏଠି ଆପଣ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖିବାକୁ ମିଳିବ ଆଉ ଫଳ ଗଛ ବି ଦେଖିବାକୁ ମିଳିବ। ଦେଖନ୍ତୁ, ବହୁତ ସାରା ଫୁଲ ଗଛ। ଆପଣ ଆପଣଙ୍କ ଘର ଅଗଣାକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ଏଠୁ ଆସିକି ଫୁଲ ଗଛ ନିଅନ୍ତୁ। ବର୍ଷା ଦିନ ହେଇଛି, ଗଛ ବି ମରିବାର ଚାନ୍ସ ନାହିଁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଆଉ ଡେରି ନ କରିକି ତ ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ନୂଆ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ଜୟ ଶ୍ରୀରାମ।